ଟିକା ପାଇଁ ପରଚେଜ ଅର୍ଡର ଦେଲେ ରାଜ୍ୟ ସରକାର। ଭାରତ ବାୟୋଟେକ୍ ଓ ସେରମକୁ ଚିଠି। ସେରମ ଇନଷ୍ଟିଚ୍ୟୁଟକୁ 4 ମାସ ପାଇଁ ଟିକା ଅର୍ଡର। ଭାରତ ବାୟୋଟେକ୍କୁ 10,34,000 ଟିକା ଯୋଗାଇବାକୁ ଲେଖିଲେ ଚିଠି। ଟ୍ୱିନ୍ ସିଟିରେ କାହିଁକି ବଢୁଛି ସଂକ୍ରମଣ? ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ପ୍ରବାସୀଙ୍କ ସଂଖ୍ୟା ଅଧିକ ଥିବାରୁ ବଢୁଛି ମାମଲା। ରାଜ୍ୟରେ 63% ଆଇସିୟୁ ଓ 25% ଭେଣ୍ଟିଲେଟରରେ ଅଛନ୍ତି ରୋଗୀ। ସଂକ୍ରମଣ ବଢୁଥିବା ବେଳେ କମୁଛି ଟିକାକରଣ। 12ଟି ଜିଲ୍ଲାରେ ଭ୍ୟାକ୍ସିନେସନ ବନ୍ଦ। ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଲେ, କାଲି ସୁଦ୍ଧା ଟିକା ଆସିଲେ ମେ 1ରୁ ହେବ ଟିକାକରଣ, ନହେଲେ ହୋଇପାରେ ବିଳମ୍ବ। ରାଜ୍ୟରେ 24 ଘଣ୍ଟାରେ ଆଉ 6998 ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 919। 21 ଜିଲ୍ଲାରେ 3 ଅଙ୍କ ଉପରେ ସଂକ୍ରମଣ। ଦେଶରେ 3,79,000 ସଂକ୍ରମଣ, 3645 ମୃତ୍ୟୁ। ରାଜ୍ୟରେ ପ୍ଲାଟ୍ୟୁ ବର୍ଗରେ ରହିଛି କରୋନା ସଂକ୍ରମଣ। ଡିଏମ୍ଇଟି କହିଲେ, ଭୟଭୀତ ହେବାର ଆବଶ୍ୟକତା ନାହିଁ, ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ସରକାର ପ୍ରସ୍ତୁତ। ମେଡିକାଲ ସିଟ୍ ନାଁରେ 60 ଲକ୍ଷ ଚଳୁ ଠକକୁ ଗିରଫ କଲା ଖଣ୍ଡଗିରି ପୋଲିସ। ଠକେଇର ଅଛି ଲମ୍ବା ତାଲିକା। ୱେବ୍ ଚ୍ୟାନେଲ ମାଲିକ କହି କୋଟି କୋଟି ଟଙ୍କା ଠକିଥିବା ଅଭିଯୋଗ। ସୁରତରେ ମେ 5 ତାରିଖ ଯାଏଁ କପଡ଼ା ମାର୍କେଟ ଓ ହୀରା ବଜାର ବନ୍ଦ। ପ୍ରଶାସନର ନିଷ୍ପତ୍ତିକୁ ସମର୍ଥନ କଲା ବ୍ୟବସାୟୀ ସଂଘ। ଜାରି ରହିବ ଅତ୍ୟାବଶ୍ୟକ ସେବା। ଏବଂ ପଶ୍ଚିମବଙ୍ଗରେ ଚାଲିଛି ଅଷ୍ଟମ ତଥା ଶେଷ ପର୍ଯ୍ୟାୟ ଭୋଟ। 35 ଆସନରେ 283 ଜଣ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ମାଲଦା ଓ ମୁର୍ଶିଦାବାଦ ଜିଲ୍ଲାର 17 ଆସନରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା। 5ଟା ପରେ ଏକ୍ଜିଟ୍ ପୋଲ୍ ଉପରେ ନଜର।